Hello dear friends, welcome to Exam Crack. ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ରହିଛି Government of Odisha G and PG Department ତରଫରୁ ଲେଟରଟି ରିଲିଜ୍ କରାହେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ 4 ସେପ୍ଟେମ୍ବର 2023ରେ ନୋଟିଫିକେସନଟି ରିଲିଜ୍ କରାହେଇଛି। ନୋଟିଫିକେସନ ନମ୍ବର ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଜେନେରାଲ ସେକ୍ସନରୁ ଆସିଛି। ଆମର 25931 ରହୁଛି ଜେନେରାଲ ସେକ୍ସନରୁ ତ ନୋଟିସଟି ରିଲିଜ୍ କରାହେଇଛି। ଦେଖନ୍ତୁ, ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି। ତ ଶ୍ରୀ ଶଶାଙ୍କ ଶେଖର ଦାସ, ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଦିଆଯାଇଛି କାହା ପାଖକୁ? ଅଲ୍ ଡିପାର୍ଟମେଣ୍ଟ ଓଡ଼ିଶା। ଓଡ଼ିଶାର ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟକୁ ଲେଟରଟି ଦିଆଯାଇଛି। ତ ଆପଣମାନେ ଜାଣିପାରୁଥିବେ କ'ଣ ରହିଛି ଡିଟେଲ୍ସ ଅପଡେଟ୍ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ୟାର PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନହେଲେ ଆପଣମାନେ ଯାଇକି ଟେଲିଗ୍ରାମରେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ବୋଲି ସର୍ଚ୍ଚ କରିକି ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ତ ଅପଡେଟ୍ଟି କ'ଣ ରହିଛି ନା, information regarding Group D post required for the purpose of RS scheme. ଗୋଟେ ଆପଣଙ୍କର ନୂଆ ସ୍କିମ୍ ଆସିବାକୁ ଯାଉଛି, RS scheme ହେଲା। ତ ଏଇ ଯେଉଁ ସ୍କିମ୍ଟା ଆସିବାକୁ ଯାଉଛି, ସେଥିରେ ଆପଣମାନଙ୍କର Group D post required ଅଛି ହେଲା। ତ ଏ ଗ୍ରୁପ୍ ଡି ପୋଷ୍ଟ ରିକ୍ୱାର୍ଡ଼ ଅଛି ମାନେ ସମସ୍ତ ଡିପାର୍ଟମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ଲେଟରଟି ଦିଆଯାଇଛି। ତ ଏ ଗ୍ରୁପ୍ ଡି ପୋଷ୍ଟରେ ଯେଉଁ କେତେ ସାରା ପଦବୀ ରହିଛି, ତ RS ସ୍କିମ୍ରେ ସେମାନେ ଇନକ୍ଲୁଡ଼ କରିବେ, ତ ସେଇ ରିଗାର୍ଡ଼ିଂ ଦିଆଯାଇଛି। ଦେଖନ୍ତୁ, ଲେଟରଟି ମଧ୍ୟ ରହିଛି ଆପଣଙ୍କର। In inviting reference to the subject cited above, I am directed to request you provide the information regarding Group D post required for the post purpose of RS scheme as per the following format to this department within 14 days. ମାନେ 14 ଦିନ ଭିତରେ ଯେଉଁ ଫର୍ମାଟଟି ଦିଆଯାଇଛି, ତ ସେଇ ଫର୍ମାଟରେ କେତେ ଭ୍ୟାକେନ୍ସି ଅଛି ଗ୍ରୁପ୍ ଡି ପୋଷ୍ଟର RS ସ୍କିମ୍ରେ ପର୍ପୋଜ ପାଇଁ ସେମାନେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ବୁଝି ହେଉଛି କି ନାହିଁ? ତ ଦେଖନ୍ତୁ, ଲେଖା ହେଇଛି, "This may be please treated urgent." Urgent ଆପଣମାନଙ୍କ ପାଇଁ ରହିଛି ନୋଟିଫିକେସନଟି, ତ ସେମାନେ ଅର୍ଜେଣ୍ଟଲି ସେଇ ଜିନିଷଟାକୁ ପଠେଇବେ। ଦେଖନ୍ତୁ, ଲେଖା ହେଇଛି ଆପଣମାନଙ୍କର sanction post in Group D 2016ରେ କେତେ ହେଇଥିଲା, 2017, 2018, 2019, 2020, 2021, 2022, ଏଭରେଜ ଭ୍ୟାକେନ୍ସି ଇୟର ସେଠି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଟୋଟାଲ ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି, ସେମାନେ ସବୁ ଫିଲ୍ଅପ୍ କରି ଡାଟା ଦେଇସାରିଲା ପରେ ଏଇ ଯେଉଁ ନୂଆ ସ୍କିମ୍ ଆସିବାକୁ ଯାଉଛି RS ସ୍କିମ୍ରେ, ଏଇଠି ଆପଣମାନଙ୍କୁ ଗ୍ରୁପ୍ ଡି ପୋଷ୍ଟ ରିକ୍ୱାର୍ଡ଼ ପଡ଼ିବ ଏବଂ ଏଇ ଗ୍ରୁପ୍ ଡି ପୋଷ୍ଟଟି କେଉଁ ଥ୍ରୁରେ ଫିଲ୍ଅପ୍ ହେବ ସେ ବିଷୟରେ କିଛି ଦିଆଯାଇ ନାହିଁ। ତ ଏଇଟା କେଉଁ ଥ୍ରୁରେ ଫିଲ୍ଅପ୍ ହେବ, ୟା ପର ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି, କାହିଁକିନା ଏଇ ଯେଉଁ ନୋଟିସଟି ଆସିଛି 4 ସେପ୍ଟେମ୍ବର ଆସିଛି। ତ ଏଇ 14 ଦିନ ଗଲା ପରେ ଆପଣମାନଙ୍କର 18 ତାରିଖ ପରେ ୟାର ଅପଡ଼େଟ୍ ନୋଟିଫିକେସନ୍ ଆସିଯିବ ପୁଣି ଗୋଟେ, କାହିଁକିନା ସେମାନେ ଯେତେବେଳେ ଡାଟା ଗୁଡ଼ିକ ଦେଇଦେବେ, ତ ସେ ଭ୍ୟାକେନ୍ସିଟି କାହା ଥ୍ରୁରେ ଫିଲ୍ଅପ୍ ହେବ ଆଉ କେମିତି ଫିଲ୍ଅପ୍ ହେବ, ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବି। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଜାଣି ରଖିଥାନ୍ତୁ, ଏଇଭଳିଆ ପୋଷ୍ଟ ଗୋଟେ ଆସିବାକୁ ଯାଉଛି ଏବଂ ଯାହାର ଭ୍ୟାକେନ୍ସି RS scheme ଗୋଟେ ରହୁଛି, ସେ ସ୍କିମ୍ରେ ଫିଲ୍ଅପ୍ କରାଯିବ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୋଟିଫିକେସନ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।